ଗତ କିଛି ଦିନ ହେଲା ଚଳଚ୍ଚିତ୍ର ପ୍ରଯୋଜିକା ସନଲିସା ପଟେଲଙ୍କୁ ନେଇ ଅନେକ ଲୋକ ଆଲୋଚନା କରୁଛନ୍ତି। ସନଲିସା ପଟେଲ ଯାହା ବି ଦାବି କରୁଛନ୍ତି ଆଉ ଯାହା ବି ଅଭିଯୋଗ କରୁଛନ୍ତି, ସେସବୁ ପଛରେ କାହିଁକି କେଜାଣି ସମଗ୍ର ଓଡ଼ିଶା ସମର୍ଥନ ଦେବା ଭଳି ଲାଗୁଛି। ତେବେ ଏହି ସନଲିସା ପଟେଲ କିଏ? ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଝାରସୁଗୁଡ଼ାର ଝିଅ ହେଉଛନ୍ତି ସନଲିସା ପଟେଲ। ସନଲିସା ଝାରସୁଗୁଡ଼ାରେ ପାଠ ପଢ଼ିବା ପରେ ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରୁ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ କରିଥିଲେ। ତାପରେ ବାଙ୍ଗାଲୋରରେ ସେ କିଛି ଦିନ କାମ କରୁଥିଲେ ଆଉ ଚାକିରି ଛାଡ଼ି ଭୋଗ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିରେ ଫ୍ୟାସନ୍ ଡିଜାଇନ୍ ପଢ଼ିଥିଲେ। ତାପରେ ତାଙ୍କର ବାହାଘର ହୋଇଗଲା ପରେ ସେ ଦିଲ୍ଲୀ ଚାଲି ଯାଇଥିଲେ। ଦିଲ୍ଲୀରେ କିଛି ଦିନ ଘର ସଂସାର କରିବା ପରେ, ମା ହେବା ପରେ, ଯେତେବେଳେ ତାଙ୍କ ପୁଅ ସ୍କୁଲକୁ ଯିବା ଆରମ୍ଭ କଲା, ତାପରେ ସନଲିସା ନିଜ କ୍ୟାରିୟର ପ୍ରତି ଦୃଷ୍ଟି ଫେରାଇଥିଲେ। ସେ ସ୍କେଚ୍ ବାଇ ସନଲିସା ଏକ ଫ୍ୟାସନ୍ ଡିଜାଇନ୍ ଷ୍ଟୁଡ଼ିଓ ଆରମ୍ଭ କରିଥିଲେ। 2018 ମସିହାରେ ମିସେସ୍ ଦିଲ୍ଲୀ NCR ପ୍ରତିଯୋଗିତାରେ ସେ ମିସେସ୍ ଦିଲ୍ଲୀ NCR ଭାବେ ବିବେଚିତ ହୋଇଥିଲେ। ତାପରେ ତାଙ୍କର ଭାଗ୍ୟ ଏକ ମୋଡ଼ ନେଇଥିଲା। ବିଗ୍ ବସ୍ରେ ପ୍ରତିଯୋଗୀମାନେ ସନଲିସାଙ୍କୁ ଅନୁରୋଧ କରିଥିଲେ ତାଙ୍କ ପାଇଁ ଡ୍ରେସ୍ ଡିଜାଇନ୍ କରିବାକୁ। ସନଲିସା ବିଗ୍ ବସ୍ର ଏଇ କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ ଡ୍ରେସ୍ ଡିଜାଇନ୍ କରିଥିଲେ। ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ସନଲିସାଙ୍କ ସ୍ପେଶାଲାଇଜେସନ୍ ହେଉଛି ପୁରୁଷଙ୍କ ପାଇଁ ଫ୍ୟାସନ୍ ଡିଜାଇନ୍ କରିବା। ଅନେକ ଅଭିନେତା ଯିଏକି ବଲିଉଡ଼ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ଡ୍ରେସ୍ ଡିଜାଇନ୍ କରିଥିଲେ। ବଲିଉଡ଼ ସହ ସମ୍ପର୍କ ସ୍ଥାପନ ହେବା ପରେ ସନଲିସା ମୋଟିଭେଟ୍ ହୋଇପଡ଼ିଥିଲେ ସିନେମା ପ୍ରଯୋଜନା କରିବା ପାଇଁ। ସେ ଆରମ୍ଭ କରିଥିଲେ ନିଜର ପ୍ରଥମ ସିନେମା ପ୍ରଯୋଜନା ପ୍ରଥା। କୋରାପୁଟର ଏକ ଘରର କାହାଣୀକୁ ନେଇ ଏହି ସିନେମା ଆରମ୍ଭ ହୋଇଥିଲା। ଅଭିନେତା ସ୍ୱରାଜ ବାରିକ, ଅଭିନେତ୍ରୀ ଶୀତଲ ସିନେମା ପ୍ରଥାରେ ହିରୋ ଏବଂ ହିରୋଇନ ଭାବରେ କାମ କରିଛନ୍ତି। ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ମୁରଲୀ କ୍ରିଷ୍ଣା ତାଙ୍କ ପ୍ରଥା ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ବଲିଉଡ଼ ଅଭିନେତ୍ରୀ ସିମରନ ମଧ୍ୟ ପ୍ରଥାରେ ଅଭିନୟ କରିଛନ୍ତି। ନଭେମ୍ବର 3 ତାରିଖରେ ଓଡ଼ିଶାର 38ଟି ପ୍ରେକ୍ଷାଳୟରେ ତାଙ୍କ ସିନେମାର ପ୍ରଦର୍ଶନ ଆରମ୍ଭ ହୋଇଥିଲା। ତେବେ ଝାରସୁଗୁଡ଼ାର ଏକ ପ୍ରେକ୍ଷାଳୟରେ ତାଙ୍କ ସିନେମାର ପୋଷ୍ଟରକୁ କୋଶଳ ଆନ୍ଦୋଳନ ସହ ସମ୍ପୃକ୍ତ ଥିବା ଦାବି କରୁଥିବା ଏବଂ ଜଣାଶୁଣା ଅଭିନେତା ମନୋଜ ମିଶ୍ରଙ୍କ ସହକର୍ମୀ ଦାବି କରୁଥିବା କିଛି ଯୁବକ ତାଙ୍କ ପୋଷ୍ଟରକୁ ଚିରା ଚିରି କରିଥିଲେ ଏବଂ ବ୍ୟାନରକୁ କାଢ଼ି ଦେଇଥିଲେ। ଏହାପରେ ଝାରସୁଗୁଡ଼ା ପ୍ରେକ୍ଷାଳୟରେ ତାଙ୍କ ସିନେମାକୁ କାଢ଼ି ନିଆଯାଇଥିଲା। ଆଉ ଏହାପରେ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରୁ ସନଲିସା ତାଙ୍କ ସିନେମାକୁ କାଢ଼ି ନେଇଥିଲେ ଆଉ ପ୍ରଥା ସିନେମା ପାଇଁ ନ୍ୟାୟ ଦାବି କରି ରଣହୁଙ୍କାର ଦେଇଛନ୍ତି। ସନଲିସା ଅଭିନେତା ମନୋଜ ମିଶ୍ର ଏବଂ ତାଙ୍କ ସିନେମାର ପୋଷ୍ଟର ଚିରିଥିବା, ବ୍ୟାନର କାଢ଼ିଥିବା ଯୁବକମାନଙ୍କ ବିରୁଦ୍ଧରେ ପୋଲିସରେ ଏଫଆଇଆର୍ ଦେବା ପରେ ପୋଷ୍ଟର ଚିରିଥିବା, ବ୍ୟାନର କାଢ଼ିଥିବା ଯୁବକମାନଙ୍କୁ ପୋଲିସ ଗିରଫ କରିଛି। ସନଲିସା ଭୁବନେଶ୍ୱରରେ ଏକାଧିକ ପ୍ରେସ୍ କନଫରେନ୍ସରେ ପ୍ରଥା ପାଇଁ ନ୍ୟାୟ ଦାବି କରିଛନ୍ତି। ସଂସ୍କୃତି ମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜଭବନ ସାମ୍ନାରେ ଆନ୍ଦୋଳନରେ ବସିବେ ବୋଲି ଧମକ ଦେଇଛନ୍ତି। ସନଲିସା ପ୍ରଥମେ ତାଙ୍କ ସିନେମା ପ୍ରଥା ପାଇଁ ନ୍ୟାୟ ଦାବି କରିବା ଆରମ୍ଭ କରିଥିଲେ। ମାତ୍ର ଦିନ କେତେଟା ପରେ ତାଙ୍କ ଆନ୍ଦୋଳନ ଗୋଟାଏ ଜିନିଷ ପଦାରେ ପକାଇଦେଲା ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଓଲିଉଡ଼ରେ ସବୁକିଛି ଠିକ୍ଠାକ୍ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।